ହାଇ ଫ୍ରେଣ୍ଡସ୍, ଆଜି ମୁଁ କୋଉଠିକି ବାହାରିଛି ଆପଣ ଜାଣିଛନ୍ତି କି? ଆପଣ କେମିତି ଜାଣିବେ? ମୁଁ ସିନା କହିଲେ ଆପଣ ଜାଣିବେ। ସାଜନ ଚଲେ ଶ୍ୱଶୁରାଲ। ଆଜି ମୁଁ ଯାଉଛି ମୋ ଶ୍ୱଶୁର ଘର ଗାଁ। ସେଠି ବହୁତ ଭଲ ପରିବା ଚାଷ ହୁଏ, ଯେମିତିକି କୋବି, ଆଳୁ, ଟମାଟୋ, ବାଇଗଣ ଇତ୍ୟାଦି ବହୁତ ପ୍ରକାର ପରିବା ତାଙ୍କର ନଈ ପଠାରେ ପ୍ରାୟ ସେମାନେ ଚାଷ କରନ୍ତି ସେ ଗାଁର ଲୋକମାନେ। ତ ମୁଁ ଆଜି ସେଇ ଭରତପୁର ପଞ୍ଚାୟତକୁ ଯାଉଛି। ସେ ଭରତପୁର ପଞ୍ଚାୟତରୁ କିଛି ପରିବା ମୁଁ ସଂଗ୍ରହ କରିବି। ଆପଣମାନଙ୍କୁ ଚାଷ କରୁଥିବା ନ୍ୟାଚୁରାଲ କ୍ଲାଇମେଟ୍ ମଧ୍ୟ ଦେଖେଇବି ଏବଂ ସେଥିରୁ କିଛି ପରିବା ଆଣିଲେ ତାର ଯେଉଁ ପରିବା ମିଳିବ ତାର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଯାତ୍ରା ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ଶ୍ୱଶୁର ବାଡ଼ିକୁ ଏବେ ଆମେ ଯାତ୍ରା କରିବା। ସାଜନ ଚଲେ ଶ୍ୱଶୁରାଲ। ଏ ଦେଖନ୍ତୁ ପଣସ କଠା। ଗଛ ମୂଳରେ ମଧ୍ୟ ପଣସ କଠା ସବୁ ହେଇଛି। ପଣସ ଫଳିବା ବି ଗୋଟେ ଅଦ୍ଭୁତ। ଦେଖନ୍ତୁ, ମୂଳରୁ ଫଳୁଛି ପଣସ। ଅନ୍ୟ ଫଳ ସବୁ ଡାଳରେ ଫଳେ, ଏସବୁ ମୂଳ ଚେର ଡାଳରେ ବି ଅଛି, କିନ୍ତୁ ଚେରରୁ ବି ଆଉ ଗଛ ମୂଳରୁ ବି ଦେଖନ୍ତୁ ପଣସ ସବୁ କେମିତି ଫଳିଛି। ଏସବୁ ଛୋଟ ପଣସ, ଏ ପଣସ ଚଳିବନି। ଇଏ କଣ ଖାଇଲା ଭଳିଆ ବି ତ ହେଇନି। ଏ ଦେଖନ୍ତୁ ପଣସ ଗଛ ଉପରେ ସବୁ ବଡ଼ ବଡ଼ ପଣସ ହେଇଛି। କିଛି ପଣସ ତୋଳିବା। ସେଇ ଗଛରେ ତ ଅଛି କଥା। ହଉ, ନହେଲେ ସିଏ ବି ଆସିଲେ ଚଳିବ ଯେ।
ଗଛ ପୁରା ବହୁତ ଉପରକୁ ଲମ୍ବିଛି। ଇଏ ହେଉଛି ମୋ ଶ୍ୱଶୁର ଘର। ଗାଁ ପରିବେଶ ଦେଖନ୍ତୁ। ଘର ଆଗରେ ପଣସ ଗଛ ଅଛି। ତାଙ୍କର ବାରିପଟରେ ବହୁତ କଦଳୀ ଗଛ ମଧ୍ୟ ଅଛି। ସୁନ୍ଦର ଜାଗା ଦେଖନ୍ତୁ, ହରା ଭରା, କେତେ ସାରା ପଣସ ଗଛ। ଚାଲନ୍ତୁ ତୋଳିବା ପଣସ କଠା। ନମସ୍କାର, ନମସ୍କାର। ତୋଳି ଦିଅ ମୋ ପାଇଁ ଦିଟା ଭଲ ଭଲ ସାଇଜିଆ ପଣସ କଠା। ତମ ନାଁ କଣ? ଭଲ ବଡ଼ ପାଟିରେ କହୁନା। କାଳିଆ। ଆଚ୍ଛା, କାଳିଆ ଭାଇ ଆମର ଏବେ ଚଢିବେ, ପଣସ କଠା ତୋଳିବେ। ଯୋଉଟା ଟିକେ ବଡ ବଡ ପାକଳ ହେଇଛି। ସେ ବାଁ ହାତ ପାଖରେ ଯୋଉଟା ଅଛି ସେଇଟା ତୋଳୁନୁ। ହଁ। କୋଉ ଛୋଟଟା? ଏଠିକି ଆଇଲ, ଟିକେ ଧର। ମୁଁ ଆସିଛି ଯେତେବେଳେ ମୋ ହାତରେ ଗୋଟେ ପଣସ କଠା ନଥିଲେ କେମିତି ହବ? ଏଟା କାଟିବା ଦରକାର ନାହିଁ, ଖାଲି ମୋଡ଼ି ଦେଲେ ଏଇ କଣ ମୂଳରୁ ଛିଡ଼ିଗଲା।
ସେ ଭାଙ୍ଗି।
ମୁଁ ତାକୁ ଦା କତା କୁରାଢି ଭାବୁଥିଲି ଆଣିକି କାଟିବି। ଏରେ ବାବା ପିୟସ, ସେ ଗୋଟେ ନେଇ ଆସ। ଏଠି କ୍ଷୀର ଗୁଡା ବହୁଛି, କ୍ଷୀର ଟିକେ ଗଡ଼ି ଯାଉ, ତାପରେ ତାକୁ ବ୍ୟାଗରେ ଭରିବା। ସେଇଠି ନେଇକି ରଖିଦେ। ଭାଇ, ଏଇଟା ଟିକେ ଅନାଅ। କଣ ରୋଷେଇ ହଉଛି ଆଜି?
ଚିକେନ ମସଲା।
ଆଚ୍ଛା, କାହା ପାଇଁ? ମୋ ପାଇଁ ନା ଆଉ କାହା ପାଇଁ?
ନା ନା ନା, ନିଶ୍ଚିନ୍ତ ଆମ ଘରୁ ଜୋଇଁ ଆସିଛନ୍ତି, ଜୋଇଁଙ୍କ ପାଇଁ ହବ ନା ଆଉ ଅଲଗା କିଏ ଅଛି?
ଦେଖନ୍ତୁ, ଭାଇ ଆମର ଏପଟେ ମୋ ପାଇଁ ଚିକେନ କଷୁଛନ୍ତି ଆଉ ଭାଉଜ ଏପଟେ ପନିର ଭଜା ସରିଲାଣି, ଏବେ ପୁଣି ହବ।
ପନିର।
ଭାଉଜ, ଟିକେ ହାଇ କହିଦିଅ।
ହାଇ।
ଟିକେ ଖାଇ ପିଇ ସାରିଲେ ଆମେ ଯିବୁ ଆମ ପରିବା ଅନୁସନ୍ଧାନରେ। ତାକୁ ତାରିବାକୁ ପଡ଼ିବ ଭଲ ଟିକେ।
ହଁ, ବୁଲି ପଳେଇ ଆଇଲେ ଆଉ।
ଗାଁରେ ସେ ଅଛନ୍ତି ନା।
କାର?
ଆଉ ଥରେ।
କିଏ କହିଲ ଇଏ?
ମୁଁ କହୁଛି ଆମ ବେଙ୍ଗୁଲି ପୁଅ।
ହୁଁ। ନା।
ହଁ, ଅଛି ଆଉ। ତା ଦେହ ଟିକେ ଭଲ ନଥିଲା।
କାଟିଦେଲା ତେଲ।
ଆଇଲେ। ହଁ, ଏବେ ଆଇଲେ ଟିକେ ବୁଲିକି ଯିବେ।
ଛେଳି କେତେବେଳେ କଟା ହବ, ମଟନ କରିକି ଖାଇଦେବା। ଇଏ ଗୋମାତା ତାକୁ ଖାଇବ। ପଳେଇଲା। ବାহ, ମାଙ୍କଡ଼ଟିଏ ଦେଖ, ତା ଛୁଆକୁ ଧରିକି ବସିଛି। ହନୁମାଙ୍କଡ଼ ଦେଇ ପଳେଇଲା। ପିମ୍ପୁଡ଼ି ବି ଅଛି। ଏ କେତେ ମଙ୍କି କାମୁଡ଼ିଛି ପଳେଇଥିଲା। ଭାରି ଲାଜ ଲାଗେ, ହସ ଲାଗେ, ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ ବଡ଼। ଭାବେ ଯେବେ ମୁଁ ହିଁ ମୋ ବାପାଙ୍କ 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 ବାପା ଥିଲେ ଜଣେ ହା ମାଙ୍କଡ଼। ଆମ ପରି ଥିଲା ତାଙ୍କ ଯୋଡ଼େ ହାତ ଯୋଡ଼େ ଗୋଡ଼, ଅଧିକା ଥିଲା ଯାହା ଲମ୍ବା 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 ଗୋଟେ ଲାଙ୍ଗୁଡ଼। ଭାରି ଲାଜ ଲାଗେ, ହସ ଲାଗେ, ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ ବଡ଼। ଭାବେ ଯେବେ ମୁଁ ହିଁ ମୋ ବାପାଙ୍କ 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 ବାପା ଥିଲେ ଜଣେ ହା ମାଙ୍କଡ଼। ଆମ ପରି ଥିଲା ତାଙ୍କ ଯୋଡ଼େ ହାତ ଯୋଡ଼େ ଗୋଡ଼, ଅଧିକା ଥିଲା ଯାହା ଲମ୍ବା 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 ଗୋଟେ ଲାଙ୍ଗୁଡ଼। ଲାଜ ଲାଗେ ହେ ହେ। ଇଏ ଦେଖନ୍ତୁ ଆମର କୋବି କିଆରି। ଏଇଟା ଆମ କିଆରି ନା ଆଉ କାହାର? ସେ ଗଛ ସେ କଣ ଏମିତି ମରିଗଲା? ଓହୋ, ଇଏ ବଢିଆ ହେଇଛି ନା?
ପତ୍ର ଭଳିଆ ଲାଗିଛି, ସିଏ ସରିଲେ ଇଏ
ଆଉ କଣ ଲାଗିଛି ଏଠି? ଖାଲି କୋବି? ଗୋଟେ ଭଲ କୋବି ଦେଖି ତୋଳିବା ଆଉ।
ଦେଖନ୍ତୁ କେତେ ସୁନ୍ଦର କୋବିଟିଏ। ଆଉ ଗୋଟିଏ କୋବି ତୋଳିବା। ଦେଖିଦିଅ ଟିକେ। ଆସ, ଯିବା। ଚାଲ। ଚାଲି ଚାଲି ଯିବା। ଏଠି ବି ଦେଖନ୍ତୁ ଗୋଟେ କୋବି କିଆରି। ଦେଖନ୍ତୁ, ଏଠି ବିନ୍ସ ଗଛ ବି, ବିନ୍ସ ବି ଫଳିଛି ଦେଖନ୍ତୁ। ସେପଟେ ସବୁ ବିଲରେ କଣ ଲାଗିଛି? ମୁଗ। ଦେଖନ୍ତୁ, ଏଠି ଟମାଟୋ ଗଛ ବି ଲାଗିଛି, କିନ୍ତୁ ଟମାଟୋ ଏବେ ଫଳିନି, କେବଳ ଚାରା ଲାଗିଛି। ସେପଟ ବିଲରେ ସବୁ ମୁଗ, ବିରି। ଏଇଟା ବିରି ଗଛ ନା ମୁଗ ଗଛ? ମୁଗ। ହଁ, କେବଳ ମୁଗ ଲାଗିଛି, କାରଣ ମୁଗର ସିଜିନ୍ ଅଲଗା, ବିରିର ସିଜିନ୍ ଅଲଗା। ମୁଁ ଭୁଲରେ ମୁଗ ବିରି ଦିଟା ମିଶେଇକି କହିଦେଲି। ଇଏ କଣ କାକୁଡି ନା କଣ? ଦେଖନ୍ତୁ କାକୁଡି କିଆରି। କାକୁଡିରେ ଫୁଲ ତ ସବୁ ଦିଶୁଛି, କିନ୍ତୁ ଫଳ ଖୋଜିବାକୁ ପଡିବ। କାଁ ଭାଁ କୋଉଠି ଗୋଟେ ଅଧେ ହେଇଥିବ। ହେଇଛି ଗୋଟେ କଷି କାକୁଡି, ମୋ ପାଇଁ ନେଇ ଆସ ଭାଇ। ହଁ, ଗୋଟେ କାକୁଡି ବି ମିଳିଗଲା, ଆଉ ତ କାକୁଡି ହେଇନି। ସେପଟେ ଦେଖନ୍ତୁ କୋବି କିଆରି, କାକୁଡି କିଆରି, ସେପଟେ ବି କୋବି ଲଗା ହେଇଛି। ଏଇଟା କଣ ତରଭୁଜ ଗଛ ବୋଧେ? କଖାରୁ। ମୁଁ ଭାବିଲି ତରଭୁଜ ବୋଲିକି। କଖାରୁ ବି ଏଠି ଚାଷ କରାହେଇଛି, କଖାରୁ ଫଳିବ। କାକୁଡି ଗଛ ଏବେ ଫୁଲ ହେଇଛି, ଫଳ ସବୁ ହେଇନି। କାଁ ଭାଁ କୋଉଠି ଗୋଟେ ଅଧେ ଫଳ ଫଳିଛି। ଆଉ ଗୋଟେ କାକୁଡି ମିଳିଗଲା, ଦିଟା କାକୁଡି ମିଳିଗଲା। ହଁ, ବୁଢା କାକୁଡି ଦରକାର, ନେଇ ଆସ। ବୁଢା କାକୁଡି ସାକର ହୁଏ। ଭୁଲରେ ରହିକି କାକୁଡିଟା ବୁଢା ହେଇଗଲାଣି, କେହି ଖାଇପାରିଲେନି।
ଯିବା।
ତାଙ୍କ କିଆରି ଗଛ ଭାଙ୍ଗିଯିବ। ଆଉ ଗାଈ ଆଇଲା ସେପଟେ।
ରୁହ, ସିଏ ଗାଈ ଆଡ଼ିକି ଆସୁଛନ୍ତି, ଘୁଷି ଦବ। ଦାଦା, ଏ ଦୂରରୁ ନମସ୍କାର ହେଇଯାଉଛି। ଗାଁରେ ଆସିଲେ ଏସବୁ ମଜା ଲାଗେ। ଗାଈ ଗୋରୁ। ହଁ, ସେ କହିଥିଲା ଲାଉ ଡଙ୍କ। ଲାଉ ଡଙ୍କ ଛପର ଉପରେ ମାଡ଼ି ଯାଇଛି। ଏଇଠି ବି ତ ଲାଉ ଡଙ୍କ ହେଇଛି। ଆରେ ବା! ହଉ। ଲାଉ ଡଙ୍କ ଦିଟା ତୋଳିବା, ଆଉ ଟିକେ ଖରା କମ। ଏଇଠି ବି ମୁଗ ଲଗେଇ ଦେଇଛନ୍ତି ଘର ପାଖରେ। କାଇଁ? ଓ ହେଇ ମଙ୍କି।
ଆଳୁ କୋଉଠି ଅଛି? ଏପଟେ କଣ ଆଳୁ?
ଆଳୁ ନାହିଁ, ମୁଁ କହିକି ଆଇଛି ବେବି ପଟାଟୋ ତୋଳିବି, ପତର ତୋଳିବି। ୟସ୍ ତାର ଖାଇବା ଆରମ୍ଭ କରିଦେଲାଣି। ଆଚ୍ଛା। ଭାଇ, ସତରେ ଖାଇବନି? ସତରେ ଖାଇବନି?
ସେମିତି କଣ?
ଆମ କାକୁଡ଼ି, ଆମେ ଯୋଉ କାକୁଡ଼ି ତୋଳିକି ଆଣିଥିଲେ ନାଇଁ, ବଢ଼ିଆ ଫ୍ରେଶ୍ କାକୁଡ଼ି, ବଢ଼ିଆ ଲାଗେ। ହଉ, ଆମ ପାଇଁ ଏବେ ଖାନା ରେଡ଼ି। ଦେଖନ୍ତୁ, ଟିକେ ଜୋଇଁ ପୁଅ ଖାନା ମିଳିଛି ଆଜି। କଣ ୟସ୍, ଭଲ ହେଇଛି?
ଭଲ ହେଇଛି ୟସ୍, କହ, ଭଲ ହେଇଛି।
ହଉ, ତାହେଲେ ମୁଁ ଖାଇବା ଷ୍ଟାର୍ଟ କଲି।